ଓମ୍ ସାଇରାମ ବନ୍ଧୁମାନେ,
ଜୟ ଜଗନ୍ନାଥ। BM
କ୍ରିଏସନ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ କିଛି ଘରୋଇ ଉପଚାରରେ ଗୋଟେ ନାଇଟ୍ ଜେଲ୍ ବନେଇବା, ଗୋଟେ ବ୍ୟୁଟି ଟିପ୍ସ ଆଜି ଆମେ କରିବା।
ସାଙ୍ଗମାନେ, ଜେଲ୍ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଗୋଲାପ ଫୁଲ, ତୁଳସୀ ପତ୍ର, ଏଲୋଭେରା ଜେଲ୍। ଏଲୋଭେରା ଯଦି ଆପଣଙ୍କ ଗାର୍ଡେନରେ ଥିବ ତ ଦେବେ, ନହେଲେ କିଣାଟା ବି ଦେଇପାରନ୍ତି। ଲେମ୍ବୁ, chia seeds, flax seeds, vitamin E oil, glycerin, almond oil, honey ଆଉ ଗୋଟେ ଗ୍ଲାସ୍ ପାଣି। ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ପ୍ୟାନ୍ ଗରମ କରି ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଟିକେ ଉଷୁମ ହୋଇଗଲା ପରେ ଗୋଟେ ଚାମଚ ଫ୍ଲାକ୍ସ ସିଡ୍ସ ଦେବା, ଗୋଟେ ଚାମଚ ଚିଆ ସିଡ୍ ଦେବା। ସେଟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ସବୁ ଗୋଲାପ ଫୁଲର ପାଙ୍କୁଡ଼ା ଗୁଡ଼ାକୁ ପକେଇଦେବା, ତୁଳସୀ ପତ୍ର ପକେଇଦେବା। ସେଇଟାକୁ ଆମେ ଟିକେ କିଛି ସମୟ ଫୁଟିବାକୁ ଦେବା।
ସେଥିରେ ଆମେ ଆଡ଼୍ କରିବା ଆମର କଟା ଲେମ୍ବୁ ଟିକେ ଗୋଟେ ଫାଳ କରିକି ତାକୁ ପକାଇବା। ଆଉ ଆମେ ଆଲୋଭେରା ପ୍ଲାଣ୍ଟରୁ ଆଣିକି ଆମେ ଏମିତି କାଟିକି ପକାଇବା ତାକୁ। ଆପଣମାନେ ଯଦି ମାର୍କେଟରୁ ଆଣିକି ବି ପକାଇ ପାରନ୍ତି, ଆଉ ଯଦି ଆପଣଙ୍କ ଘରେ ପ୍ଲାଣ୍ଟ ଅଛି ତ ଆପଣ ପ୍ଲାଣ୍ଟର ବି ୟୁଜ୍ କରିପାରିବେ। ପ୍ଲାଣ୍ଟର ହେଉଛି ବହୁତ ଭଲ ବେନିଫିଟ୍। 2 ଚାମଚ ଖଣ୍ଡେ ଆପଣମାନେ ଆଲୋଭେରା ଜେଲ୍ ପକାଇବେ। ଆଲୋଭେରା ଜେଲ୍ଟା ବି ବହୁତ ଭଲ ସ୍କିନ୍ ପାଇଁ, ଆମର ରିଙ୍କଲ୍ସ ପଡ଼ିବନି, ସ୍କିନ୍ ଟାଇଟ୍ କରିବ। ଚିଆ ସିଡ୍, ଫ୍ଲାକ୍ସ ସିଡ୍ସର ବି ବହୁତ ଭଲ ଗୁଣ ଅଛି। ସେଇଟା ବି ତାର ଯେଉଁ ଜେଲ୍ ଆସିଥାଏ, ସେଇ ଜେଲ୍ଟା ଲଗେଇଲେ ମୁହଁରେ ରିଙ୍କଲ୍ସ ଆସେନି ତାର, ଆଉ ଡାର୍କ ସ୍ପଟ୍ସ ବି ଯିବ। ଗୋଲାପ ଫୁଲର ବି ବହୁତ କିଛି ବେନିଫିଟ୍ ଅଛି। ତା ଭିତରେ ଆମେ ପକେଇଛେ ତୁଳସୀ ପତ୍ର। ଆପଣମାନେ ଏମିତି ବନାନ୍ତୁ। ଆଉ ବଜାରରୁ ଆମେ ତ ମହଙ୍ଗା ମହଙ୍ଗା କ୍ରିମ୍ କିଣିକି ଆଣିକି ଲଗେଇବାର ସମ୍ଭବ ହେଉନି। ଯିଏ କିଣିପାରୁଛି ତ କିଣିପାରୁଛି, ଯିଏ ନ କିଣିପାରୁଛନ୍ତି ସେମାନେ ଘରେ ବି ବନେଇକି ଲଗେଇ ପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଚିଆ ସିଡ୍ସ ଏବଂ ଫ୍ଲାକ୍ସ ସିଡ୍ସ ବହୁତ ମୋଟା ହେଇଯାଏ, ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ତ ଆପଣମାନେ ଦେଇପାରିବେ। ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ସେଟାକୁ ଭଲ ଭାବରେ ଫୁଟିବାକୁ ଦେବା, କାହିଁକିନା ଗୋଲାପ ଫୁଲର ପଙ୍ଖୁଡ଼ି ଆଉ ତୁଳସୀ ପତ୍ର, ଆଲୋଭେରା ଜେଲ୍ ପଡ଼ିଛି, ତାପରେ ଲେମ୍ବୁ ପଡ଼ିଛି, ତାର ସବୁ ରସ ଗୁଡ଼ାକ ସବୁ ସେଇଥିରେ ମିକ୍ସ ହେବ ଯେମିତି।
ସାଙ୍ଗମାନେ, ସେହି ଜେଲ୍ଟିକୁ ଆମେ ଲୋ ଫ୍ଲେମ୍ରେ ଫୁଟାଇବା।
ଦେଖନ୍ତୁ, ୟାକୁ ଆମେ ଏମିତି ଫୁଟିବାକୁ ଦେବା ଯେମିତି ତାର କନସିଷ୍ଟେନ୍ସିଟା ପୁରା ଜେଲ୍ ଭଳିଆ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଜେଲ୍ ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି ଆପଣମାନେ କିଭଳି ଜେଲ୍ ଭଳିଆ ସେଟା ଆସୁଛି ନା? ଏବେ ଆମର ନାଇଟ୍ କ୍ରିମ୍ ହେଇଗଲାଣି। ତାପରେ ଆମେ ତାକୁ କ'ଣ କରିବା କି ଗୋଟେ ଷ୍ଟ୍ରେନରରେ ତାକୁ ଆମେ ଛାଣିବା। ଆମେ ଗରମ ଥାଉଣୁ ସେଇଟାକୁ ଆମେ ଛାଣିଦେବା, ନହେଲେ ବହୁତ ସେଇଟା ବହଳିଆ ହେଇଯିବ। ତାକୁ ଆମ ଗରମ ଗରମ ହିଁ ତାକୁ ଷ୍ଟ୍ରେନରରେ ସେଇ ଜେଲ୍ଟାକୁ ଆମକୁ କାଢ଼ିବାକୁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ କାଢ଼ି ନେବା।
ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମେ ଏଟାକୁ ଛାଣି ନେବା ଏଇ ଜେଲ୍ଟିକୁ। ମୁଁ ଟିକେ ଅଧିକା ବନେଇଛି, କାରଣ ଆମେ 3 ଜଣ ଏଇଟା ଲଗେଇବୁ। ଦେଖନ୍ତୁ କେତେ ସୁନ୍ଦର କଲର ଆସିଯାଇଛି। ଏଇଟା ଆପଣ ଗରମ ଗରମ ହିଁ ଛାଣିବେ।
ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଆମେ ଛାଣି ନେଲେ। ଆମର ଛାଣି ହେଇସାରିଲା ପରେ ଏଇ ଯେଉଁ ଖଦଡ଼ିଆ ଜିନିଷ ଗୁଡ଼ାକ ଅଛି, ଏଇଟା ଆପଣମାନେ ଫିକିବେ ନାହିଁ। ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ କାଚ ବାଉଲରେ ରଖିଦେଇଥିବେ। ଫ୍ରିଜ୍ ଭିତରେ ହିଁ ଏଗୁଡ଼ାକ ସବୁ ରଖିବେ। ଯେବେ 7-8 ଦିନ ଯାଏଁ ଏଇଟା ରହିବ। ତାପରେ ଏଥିରେ ଆମେ ମୁଲତାନୀ ମାଟି ଗୋଟେ ସ୍ପୁନ୍, ରୋଜ ୱାଟର ଟିକେ ମିଶେଇ କରି ଆମେ ଏଟାକୁ ପେଷ୍ଟ କରି ମୁହଁରେ ଲଗେଇ ପାରିବା। ୟାର ବେନିଫିଟ୍ ବି ବହୁତ ବଢ଼ିଆ ଆସିବ। ଜେଲ୍କୁ ଆମେ କିଛି ସମୟ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା।
ଦେଖନ୍ତୁ, ଆମ ଜେଲ୍ଟି ବର୍ତ୍ତମାନ ଥଣ୍ଡା ହେଇଗଲାଣି। ତାପରେ ଆମେ ଜେଲ୍ଟା ପ୍ରସ୍ତୁତ କରିବା ପୁରା। ଦେଖନ୍ତୁ, ସେଥିରେ ଆମେ ଭିଟାମିନ୍ ଇ ଅଏଲ୍ ଦେବା। 4ଟା ଭିଟାମିନ୍ ଇ ଅଏଲ୍କୁ ଆମେ କାଟିକି ଦେବା। ଆପଣଙ୍କ ମାନଙ୍କର ଯଦି ବେଶୀ ଅଏଲି ସ୍କିନ୍ ହେଇଥିବ ତ 2ଟା ଦେଲେ ବି ଚଳିବ। ଯାହାର ଡ୍ରାଏ ସ୍କିନ୍ ହେଇଥିବ ତ 4ଟା ଦେବାକୁ ପଡ଼ିବ। ତାପରେ ଆମେ ଏଥିରେ ଗ୍ଲିସେରିନ୍ ଦେବା, 1 ଚାମଚ ଗ୍ଲିସେରିନ୍। ଶୀତ ଦିନରେ ଗ୍ଲିସେରିନ୍ ବି ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ। ତାପରେ ଆମେ ରୋଗନ ବାଦାମ ତେଲ ଦେବା, ଯାହାକି ସୁଇଟ୍ ଆଲମଣ୍ଡ ଅଏଲ୍, ସେଇଟା ବି ଆମେ 1 ଚାମଚ ହିଁ ଦେବା। ତାପରେ ଆମେ ଅଲିଭ ଅଏଲ୍ ଦେବା। ଯାହାର ସ୍କିନ୍କୁ ଅଲିଭ ଅଏଲ୍ ସୁଟ୍ ନ କରିବ, ଆପଣମାନେ ସ୍କିପ୍ ବି କରିପାରିବେ। ଅଲିଭ ଅଏଲ୍ ଆମେ ହାଫ୍ ଚାମଚ ଦେବା। ତାପରେ ସେଥିରେ ଆମେ କିଛି ମହୁ ମିଶାଇ ନେବା। ମହୁ ବି ଆମେ ହାଫ୍ ଚାମଚ ହିଁ ମିଶାଇବା। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଜେଲ୍ ଟାଇପ୍ର ବନେଇଦେବା। ଏମିତି ଭଲ ଭାବରେ ଆପଣମାନେ ଫେଣ୍ଟିବେ, ଭଲ ଭାବରେ ଟିକେ ଭଲ ଭାବରେ ଫେଣ୍ଟିକି ତାକୁ ଆମେ ଜେଲ୍ ବନେଇବା।
ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆପଣମାନେ ଭଲ ଭାବରେ ଫେଣ୍ଟିକିରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ଆପଣ ଏହାକୁ ରାତିରେ ଶୋଇଲା ବେଳେ ଲଗେଇକିରି ଶୋଇବେ।
ମାନେ ଆମ ନାଇଟ୍ ଜେଲ୍ କ୍ରିମ୍ ତ ରେଡ଼ି ହେଇଗଲାଣି। ଆମେ ୟାକୁ ଏବେ କେମିତି ଲଗେଇବା ଆଉ କେଉଁ ଟାଇମ୍ରେ ଲଗେଇବା? ଏଇଟା ନାଇଟ୍ ଜେଲ୍ ଯେହେତୁ, ଏଇଟା ନାଇଟ୍ରେ ହିଁ ଲଗେଇବେ। ଆଉ ତାକୁ କ'ଣ କରିବେ, ଅଳ୍ପ ନେଇକି ଆପଣମାନେ ଏମିତି ନିଜ ଫେସ୍ରେ ସାର୍କୁଲାର ମୋସନ୍ କରିକି ଆପଣ ଲଗେଇବେ। ତାକୁ ଭଲ ଭାବରେ ଯେମିତି ଆମ ସ୍କିନ୍ରେ ଅବଜର୍ଭ ହେଇଯିବ, ସେଇଭଳିଆ ଆପଣମାନେ ତାକୁ ମସାଜ କରିବେ। ମସାଜ କରି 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 ଆପଣ ଲଗେଇବେ, ଯେମିତି ଆମ ସ୍କିନ୍ରେ ଭଲ ଭାବରେ ତାକୁ ଅବଜର୍ଭ କରିବ। ଦେଖନ୍ତୁ, ଆପଣମାନେ ଲଗେଇକି ଏମିତି ରାତିରେ ସବୁଦିନ ଆପଣ ଲଗେଇକି ଶୁଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବ, ରିଙ୍କଲ୍ ଫ୍ରି ହେଇଯିବ, ଡାର୍କ ସ୍ପଟ୍ସ ବି ପଳେଇବ। କାହିଁକିନା ଏଥିରେ ଆମେ ତୁଳସୀ ପତ୍ର ଦେଇଛେ, ଗୋଲାପ ପାଖୁଡ଼ି ଦେଇଛେ, ଆଉ ସେଗୁଡ଼ାକର ସବୁ ବେନିଫିଟ୍ ଅଛି। ଆମର ଭିଟାମିନ୍ ଇ ଅଏଲ୍ ବି ଆମ ସ୍କିନ୍ ପାଇଁ ବହୁତ ଭଲ। ସେଥିପାଇଁ ଆପଣମାନେ ଏହି କ୍ରିମ୍କୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଶୀତ ଦିନ ପାଇଁ ଏଗୁଡ଼ାକ ବହୁତ ବି ଭଲ। ଆଉ ଆପଣମାନଙ୍କୁ ଯଦି ଆମର ଏହି ବ୍ୟୁଟି ଟିପ୍ସଟି ଭଲ ଲାଗିଥାଏ, ତ ଆପଣମାନେ ନିଶ୍ଚିତ କରିକି ଟ୍ରାଏ କରନ୍ତୁ, ନିଜ ଘରେ ଟ୍ରାଏ କରିକି ଲଗାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଆପଣମାନେ ସେୟାର
ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଆଉ ଥରେ ପୁଣି କିଛି ନୂଆ ଟିପ୍ସ ନେଇକି ଆସିବୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।